ଏଣ୍ଟରଟେନମେଣ୍ଟ ଚ୍ୟାନେଲ୍ ପୁଣି ଗୋଟେ ନୂଆ ଭିଡ଼ିଓ ସହିତ ଆଜି ଆପଣମାନଙ୍କ ଗୋଟେ ନୂଆ ଜାଗା କ'ଣ ଦେଖେଇବି। ନୂଆ ଜାଗା, ବହୁତ ଦୂର ଟିକେ ପ୍ରୋଗ୍ରାମ୍ ପଳେଇ ଆସିଛି ବାଇକ୍ ଧରିକି ଘରଠୁ ପାଖାପାଖି 90 କିଲୋମିଟର। ଆପଣମାନେ ଦେଖୁଥିବେ, ଦୂରରୁ ଗୋଟେ ଗେଟ୍ ଦେଖାହେଉଛି, ଯେଉଁଟାକି ଚାନ୍ଦବାଲିର ଗେଟ୍, ଚାନ୍ଦବାଲି ଏଣ୍ଟ୍ରି ଗେଟ୍। ବହୁତ ଦୂର ଟିକେ ପ୍ରୋଗ୍ରାମ୍ ପଳେଇ ଆସୁଛି। ଆଜି ରାତିରେ ପ୍ରୋଗ୍ରାମ୍ ଅଛି, ବାଇକ୍ ଧରିକି ପ୍ରୋଗ୍ରାମ୍ ପଳେଇ ଆସିଛି। ତ ରାତିରେ ପ୍ରୋଗ୍ରାମ୍ ବି କିଛି ଆପଣଙ୍କୁ ଦେଖେଇବି। ତାପରେ ପୁଣି ରାତିରେ କେତେବେଳେ ଘରକୁ ଫେରିବି କି ସକାଳେ ଫେରିବି ତା ବି ଜାଣିନାହିଁ, କିନ୍ତୁ ପ୍ରୋଗ୍ରାମ୍ ଆଜି ବହୁତ ଦୂର ପଳେଇ ଆସିଛି। ତ ଚାନ୍ଦବାଲି ଦେଖିବା, ପହଞ୍ଚିବା, ଯିବା। ବର୍ତ୍ତମାନ ବୁଡ଼ି ବୁଡ଼ି ଯାଉଛନ୍ତି, ସନ୍ଧ୍ୟା ହେଇ ଆସିଲାଣି। ଇଏ ଦେଖୁଛନ୍ତି ଚାନ୍ଦବାଲିର ଗେଟ୍। ଚାନ୍ଦବାଲି ଗେଟ୍ ଦେଖୁଛନ୍ତି। ତ ଯିବା, ପହଞ୍ଚିବା, ଦେଖିବା କ'ଣ ହେଉଛି, କେତେ ଦୂର ଯାଇପାରୁଛୁ। ବହୁତ ଦୂର ଆଜି ପଳେଇ ଆସିଛି, 80-90 କିଲୋମିଟର ଘରଠୁ। ଆଣି ଚାନ୍ଦବାଲି ପହଞ୍ଚିଗଲୁ, କୃଷ୍ଣପୁର। ଇଏ ହେଉଛି ଚାନ୍ଦବାଲି ବିଜ୍ଞାପିତ ଅଞ୍ଚଳ ପରିଷଦ ଗେଟ୍ଟା। ଟିକେ ବ୍ୟସ୍ତ ଥିଲି, ଦେଖେଇ ପାରିଲି, ଭଲ ଆସିଥିଲା। ତ ଦେଖୁଛନ୍ତି କେମିତି ଆଲୋକମୟ ପୁରା ଚାନ୍ଦବାଲି ଏଣ୍ଟ୍ରି କଲି ଯେମିତି। ତ ଦେଖିବା, ଆଗକୁ ଯିବା, କାଳୀ ମନ୍ଦିର ପାଖକୁ ଯିବା, ଟିକେ କାଳୀ ମନ୍ଦିର ଦର୍ଶନ କରେଇବି। ଚାନ୍ଦବାଲି ଏଣ୍ଟ୍ରି କଲି। ଚାନ୍ଦବାଲି ଏଣ୍ଟ୍ରି କରୁ କରୁ ଆପଣ ଭଦ୍ରକରୁ ଚାନ୍ଦବାଲି ଆସିବେ। ଚାନ୍ଦବାଲି ଏଣ୍ଟ୍ରିରେ ତ ମାର୍କେଟ ଏବେ ବହୁତ ପଛକୁ ବଢ଼ିଗଲାଣି, ଆଗରୁ ଥିଲା କ'ଣ? ଚାନ୍ଦବାଲି ଏଣ୍ଟ୍ରିରେ ଜଷ୍ଟ ଏଣ୍ଟ୍ରି କରିବେ, ମା କାଳୀଙ୍କ ମନ୍ଦିର ଥିଲା ବାଁ ପଟେ। ତ ଫାଇନାଲି ମୁଁ ମା କାଳୀଙ୍କ ମନ୍ଦିରରେ ଆସି ପହଞ୍ଚି ଯାଇଛି। ଦେଖିପାରୁଛନ୍ତି ଏ ମା କାଳୀଙ୍କ ମନ୍ଦିର। ତ କାଳୀଙ୍କ ମନ୍ଦିରର ଭ୍ୟୁ ଆପଣଙ୍କୁ କିଛି ନିଶ୍ଚୟ ଦେଖେଇବି। ହେଲେ ଚାନ୍ଦବାଲିର ପ୍ରସିଦ୍ଧ ମା କାଳୀଙ୍କ ମନ୍ଦିର। ଆପଣ ଭଦ୍ରକରୁ ଆସିଲେ ପ୍ରଥମେ ବାଁ ପଟେ ଚାନ୍ଦବାଲିର ପଡ଼ିବ ମା କାଳୀଙ୍କ ମନ୍ଦିର। ବହୁତ ସୁନ୍ଦର ମନ୍ଦିର, ଦେଖିପାରୁଛନ୍ତି କେତେ ସୁନ୍ଦର ସାଜସଜ୍ଜା। ମୁଁ ଜାଣିନି ଭିତରକୁ, ମନ୍ଦିର ଭିତରକୁ କ୍ୟାମେରା ଆଲାଉ ଅଛି କି ନାହିଁ, ଫିର୍ ବି ଦୂରରୁ ଦେଖେଇବି ଆପଣଙ୍କୁ। ଯାହା ହଉ, ମୁଁ ମାଆଙ୍କ କାର୍ଯ୍ୟାଳୟରୁ ଅନୁମତି ନେଲା ପରେ ତ ଭିଡ଼ିଓ ରେକର୍ଡ଼ିଂ କରୁଛି। ତ ଅନୁମତି ନେଲି, ଏଠି ଉଠେଇ ହୁଏ କି ନାହିଁ। ସେ କହିଲେ ହଁ, ଫଟୋ ଉଠେଇ ହେବ। ତ ତାପରେ ରେକର୍ଡ଼ିଂ କରୁଛି। ଦର୍ଶନ କରୁଛନ୍ତି ମାଆଙ୍କୁ। ଚାନ୍ଦବାଲି ବହୁତ ବଢ଼ିଆ ଟ୍ୟାଗ୍ ହେଇଛି। ଆସିକି ପହଞ୍ଚିଲି ଚାନ୍ଦବାଲି। ଚାନ୍ଦବାଲି ହେଉଛି ଚାନ୍ଦବାଲି ଯେଉଁ ଆଗରୁ ବନ୍ଦର ଥିଲା ତା ସାମ୍ନାରେ, ସେଇଥିପାଇଁ ବନ୍ଦର ଲୋଗୋ ହେଇଛି। ଏ ହେଉଛି ଗୋଟେ ବନ୍ଦର ପାର୍କ। ବହୁତ ବହୁତ କିଛି ଜିନିଷ ଅଛି। ମ୍ୟୁଜିୟମ୍ ଭିତରକୁ ଯିବା, ଦେଖିବା। ପ୍ରାୟ ଗୋଟେ ସାଇଡ଼୍ ବନ୍ଦ ହେଇଗଲାଣି ଆଉ ଗୋଟେ ସାଇଡ଼୍ ଖୋଲା ଅଛି। ଯିବା, ଦେଖିବା, ବୁଲିବା କ'ଣ ହେଉଛି। ପହଞ୍ଚୁ, ପାର୍କ ବନ୍ଦ ହେଇଗଲାଣି। ପାର୍କ ଭିତରେ ବହୁତ କିଛି ଜିନିଷ ଥିଲା ଦେଖିବାକୁ, ଇଂରେଜ ଜମାନାର ତୋପ। ଯାଉ ଭାଇ ଆମର ଜଣେ ଥିଲେ, ବହୁତ ସହଯୋଗ କଲେ ଟିକେ ବୁଲିକି ଦେଖିବା ପାଇଁ। ଯିବା, ଟିକେ ବୁଲିକି ଦେଖିବା। ଏ ପାର୍କ ଭିତରେ ଜଷ୍ଟ ଟାଇମ୍ ହେଇଗଲାଣି ବନ୍ଦ ହେବା ପାଇଁ, କିନ୍ତୁ ଭାଇ ଜଣେ ଖୋଲିକି ଟିକେ ଦେଖାଇଲେ। ଏ ଦେଖୁଛନ୍ତି ଇଂରେଜ ଜମାନାର ତୋପ। ତ ଚାନ୍ଦବାଲି ବନ୍ଦର ଥିଲା ସେତେବେଳେ, ଇଂରେଜମାନେ ଏଇପଟେ କାରବାର କରୁଥିଲେ ଏ ଚାନ୍ଦବାଲି ବନ୍ଦରରେ। ଏ ହେଉଛି ଇଂରେଜ ଜମାନାର ତୋପ ଦେଖୁଛନ୍ତି। ତ ଚିଙ୍କୁନୁ ଆସିପାରି ନାହିଁ ଆଜି। ଦୃଶ୍ୟ ଦେଖୁଛନ୍ତି, କୃତ୍ରିମ ପାହାଡ଼ ଏଠି ତିଆରି ହେଇଛି।
ଏମିତିକା ଘର ଦେଖିବାକୁ ମିଳେ। ବନ୍ଦ ହେଇଯାଇଛି ଯେହେତୁ ରାତି ହେଇଗଲାଣି, 7ଟା 7:30 ହେଇଗଲାଣି, ବନ୍ଦ ହେଇଗଲାଣି। ତ ଟିକେ ସୁରକ୍ଷାକର୍ମୀ ଭାଇ ଯିଏ ଅଛନ୍ତି, ତାଙ୍କ ରିକ୍ୱେଷ୍ଟରେ ଆମେ ଗଲୁ ଭିତରକୁ ଟିକେ। ଗୋଟେ ପଟ ପାର୍କକୁ ଛାଡ଼ିଲେ, ଆଉ ଗୋଟେ ପଟ ପାର୍କକୁ ଛାଡ଼ୁନାହାନ୍ତି। ଏପଟେ ପାର୍କରେ ବହୁତ କିଛି ଜିନିଷ ଦେଖିବାର ଥିଲା। ଇଂରେଜ ଜମାନାର ଆର୍ମରି ବହୁତ କିଛି ଥିଲା ଦେଖିବାର। ତ ଏଠି ଭିତରେ ଦେଖିପାରୁଛନ୍ତି ଡାଇନୋସର, ଜେବ୍ରା, ଜିରାଫ ସବୁ ଦେଖିପାରୁଛନ୍ତି। ପହଞ୍ଚିଲେ ଚାନ୍ଦବାଲିର ଗୋଟେ ବଢ଼ିଆ ଜାଗାରେ, ଓଡ଼ିଶାରେ ପ୍ରାୟ ଭଦ୍ରକ ଜିଲ୍ଲାରେ ନିଆରା କହିବାକୁ ଗଲେ ଚଳିବ। ଆପଣ ଦେଖୁଛନ୍ତି ଚାନ୍ଦବାଲିରେ ଗୋଟେ ସ୍ୱର୍ଗଦ୍ୱାର। ସ୍ୱର୍ଗଦ୍ୱାରର ଭ୍ୟୁ ମୁଁ ଆପଣଙ୍କୁ ଟିକେ ଦୂରରୁ ଦେଖେଇବି। ତ ବଢ଼ିଆ ଜାଗାରେ ଶେଷରେ ପହଞ୍ଚିଲି, ରାତି ପାଖାପାଖି 9ଟା ହେଇଗଲାଣି। ତ ସ୍ୱର୍ଗଦ୍ୱାର ପାଖରେ ପହଞ୍ଚିଲି। ସ୍ୱର୍ଗଦ୍ୱାର ଏକଦମ ନିଛାଟିଆ, କେହି ନାହାନ୍ତି। ଫିର୍ ବି ଟିକେ ସାହସର ସହିତ ସ୍ୱର୍ଗଦ୍ୱାର ପାଖରେ ପହଞ୍ଚିଛି। ତ ଦେଖେଇବି ସ୍ୱର୍ଗଦ୍ୱାରର ଭ୍ୟୁ ଆପଣଙ୍କୁ ଦୂରରୁ ଦେଖେଇବି। ବଢ଼ିଆ ଦେଖୁଛନ୍ତି ସ୍ୱର୍ଗଦ୍ୱାରର ଗେଟ୍, ଆଉ ସ୍ୱର୍ଗଦ୍ୱାର ଏକଦମ ଆଲୋକମୟ। ସ୍ୱର୍ଗଦ୍ୱାରକୁ କେମିତି ସଜା ହେଇଛି। ତ ଭିତରେ ବି ସେମିତି, ଭିତରକୁ ତ ଏତେ ରାତିରେ ଆଉ ଯିବାକୁ ଡର ଲାଗିବ, ଭିତରକୁ ଆଲାଉ ନାହିଁ। ତ ଏଠି ଲେଖାଯାଇଛି ସ୍ୱର୍ଗଦ୍ୱାର ଯୋଗାଯୋଗ ସମୟ ରାତି 10 ଘଟିକା ପରେ। ତ ଏ ହେଲା ସ୍ୱର୍ଗଦ୍ୱାରର ଭିତରେ ଦେଖୁଛନ୍ତି। ଭିତରେ ସ୍ୱର୍ଗଦ୍ୱାରର ମନ୍ଦିର। ତ ବହୁତ କିଛି ବ୍ୟବସ୍ଥା ରହିଛି ସ୍ୱର୍ଗଦ୍ୱାର ଭିତରେ। ଗୋଟେ ଶୌଚାଳୟ ବି ଏଠି ବ୍ୟବସ୍ଥା କରାଯାଇଛି। ଆମ ଶୌଚାଳୟ, କାଳୀ ମନ୍ଦିର, ସ୍ୱର୍ଗଦ୍ୱାର। ତ ଏଠି ଦେଖୁଛନ୍ତି ବ୍ୟବସ୍ଥା କରାଯାଇଛି। ଭିତରକୁ ଯାଇପାରୁନି କାହିଁକିନା ରାତି 9ଟା ହେଲାଣି। ଏଇ ଦୂରରେ ଦେଖୁଛନ୍ତି ଶବ ପୋଡ଼ିବା ପାଇଁ ବହୁତ କିଛି ବ୍ୟବସ୍ଥା ଅଛି ସ୍ୱର୍ଗଦ୍ୱାର ଭିତରେ। ଏସବୁ ଶବ ପୋଡ଼ିବା ପାଇଁ। ସ୍ୱର୍ଗଦ୍ୱାର ଭଦ୍ରକ ଜିଲ୍ଲାରେ ନିଆରା। ଭଦ୍ରକ ଜିଲ୍ଲାରେ କହିବାକୁ ଗଲେ ପ୍ରାୟ ଗୋଟିଏ ଅଛି ମୋ ଜାଣିବା ଭିତରେ ଏମିତିକା ସ୍ୱର୍ଗଦ୍ୱାର। ବହୁତ ସୁନ୍ଦର ସ୍ୱର୍ଗଦ୍ୱାରକୁ ସଜା ହେଇଛି, ରକ୍ଷଣାବେକ୍ଷଣ ବି ବହୁତ ଭଲ ଭାବରେ ହେଉଛି। ଦେଖୁଛନ୍ତି ସୁନ୍ଦର ସ୍ୱର୍ଗଦ୍ୱାର, ଚାନ୍ଦବାଲିର ସ୍ୱର୍ଗଦ୍ୱାର ଇଏ। ବହୁତ ଦିନ ପୂର୍ବରୁ ଯେତେବେଳେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲି ନଥିଲି, ସେତେବେଳେ ଦେଖିଥିଲି ଏ ସ୍ୱର୍ଗଦ୍ୱାରକୁ। ତ ଯାହା ହଉ, ଆଜି ଫାଇନାଲି ଆପଣଙ୍କୁ ଦେଖାଉଛି। ଦେଖୁଛନ୍ତି ବହୁତ ସୁନ୍ଦର ସ୍ୱର୍ଗଦ୍ୱାର ଇଏ। ଭିତରର ମନ୍ଦିର, ଯେଉଁଠିକି ମାଆଙ୍କ ମନ୍ଦିର ଅଛି, ମା କାଳୀଙ୍କ ମନ୍ଦିର। ଏ ବାଁ ପଟେ ଅଛି ଯେଉଁ ଆମର ଶବଦାହ ହୁଏ, ଶବଦାହ ଗୃହ ଗୁଡ଼ାକ। ରାତି ହେଇଗଲାଣି, 9ଟା 9:30 ହେଇଗଲାଣି। ଘରକୁ ଏଥର ପଳେଇ, ଘରକୁ ତ ଯିବିନି, ଜଣେ ସାଙ୍ଗ ଅଛନ୍ତି ବାବୁଲି ଭାଇ, ତାଙ୍କ ଘରେ ଯାଇକି ଟିକେ ରହିବି। ରାତିରେ ପ୍ରୋଗ୍ରାମ୍ ସାରିକି ତାଙ୍କ ଘରେ ରହିବି, ପୁଣି ସକାଳୁ ଘରକୁ ଯିବି। ସକାଳୁ କ'ଣ କ'ଣ ସାଥିରେ ସବୁ ଘଟୁଛି, ବାଟରେ କେଉଁ କେଉଁ ଜାଗା ଟିକେ ସେମିତି ସୁନ୍ଦର ପ୍ଲେସ୍ ହେଲେ ଆପଣଙ୍କୁ ନିଶ୍ଚୟ ଦେଖେଇବି। ସେ ପର୍ଯ୍ୟନ୍ତ ରହିଲି, ବାଏ। ଆପଣ ଚ୍ୟାନେଲକୁ ଦେଖୁଥିବେ, ସବସ୍କ୍ରାଇବ୍ କରୁଥିବେ, ଲାଇକ୍ କରୁଥିବେ, ସେୟାର କରୁଥିବେ, ଟିକେ ଦେଖିବେ ନିଶ୍ଚୟ ଆଜ୍ଞା, କାହିଁକିନା ଆପଣଙ୍କର ଗୋଟେ ଗୋଟେ ଭିଡ଼ିଓ ଭ୍ୟୁରେ ହିଁ ମୋର ବହୁତ କିଛି ଆଶା ରହିଛି। ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆପଣ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।